ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏହା ପୂର୍ବରୁ ଗଣିତର ଅନେକ ଗୁଡ଼ିଏ କ୍ଲାସ୍ କରିସାରିଲେଣି। ଗଣିତରେ ଆମେ ଗୁଣିତକ, ଗୁଣନୀୟକ ଏବଂ ସେମାନଙ୍କର ଧର୍ମ ତଥା ଲସାଗୁ, ଗସାଗୁ ଏବଂ ବିଭିନ୍ନ ନବୋଦୟରେ ପଡ଼ିଥିବା ବିଭିନ୍ନ ପ୍ରଶ୍ନାବଳୀର ଆଲୋଚନା କରିସାରିଛେ ଏବଂ ତାହା ପୂର୍ବରୁ ମଧ୍ୟ ସଂଖ୍ୟା ଏବଂ ସଂଖ୍ୟା ସମ୍ପର୍କିତ ଅନେକ ଆଲୋଚନା କରାସରିଛି ଏବଂ ମିଶାଣ, ଫେଡ଼ାଣ ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନର ଆଲୋଚନା ମୁଁ କରିସାରିଛି। ଏଣୁ ଗଣିତ ପାଇଁ ତୁମେ ସେଗୁଡ଼ିକୁ ସମସ୍ତେ ଦେଖ। ଏଣୁ ବର୍ତ୍ତମାନ ଆମେ ଯେଉଁ ପୂର୍ବରୁ ଚାଲୁ ରଖିଥିଲେ ମାନସିକ ଦକ୍ଷତା ସମ୍ପର୍କିତ ଆଲୋଚନାଟି, ତାକୁ ଆମେ ପୁଣି ଚାଲୁ ରଖିବା। ତାପରେ ପରେ ପୁଣି ଗଣିତକୁ ଯିବା। ଏଣୁ ମାନସିକ ଦକ୍ଷତାର ଆମେ ତିନୋଟି ଭାଗ ପୂର୍ବରୁ କରିସାରିଛେ। ବର୍ତ୍ତମାନ ଆମେ ଆଜି ଆଉ ଦୁଇଟି ଭାଗର ଆଲୋଚନା କରିବା। ଏଣୁ ସମସ୍ତ ଅଭିଭାବକ ବନ୍ଧୁ, ଶିକ୍ଷକ ବନ୍ଧୁ ତଥା ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସମସ୍ତେ ଏହାକୁ ଠିକ୍ ଭାବରେ ବୁଝନ୍ତୁ ଏବଂ ଭବିଷ୍ୟତରେ ସେମାନଙ୍କର କାମରେ ଲଗାନ୍ତୁ। ଏଣୁ ଆଉ ଡେରି ନକରି ଆମେ ଆରମ୍ଭ କରିବା ଆଜିର ସେହି ମାନସିକ ଦକ୍ଷତା ସମ୍ପର୍କିତ ଆଲୋଚନା। ଦେଖ ପିଲାମାନେ, ଆମେ କେତୋଟି ପ୍ରଶ୍ନର ସମାଧାନ କରିବା, ମାନସିକ ଦକ୍ଷତା ସମ୍ପର୍କିତ ପ୍ରଶ୍ନ। ଦେଖ, ପ୍ରଶ୍ନ 25ରୁ 28 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ବାମ ପାର୍ଶ୍ୱରେ ପ୍ରଶ୍ନଚିତ୍ର ଦିଆଯାଇଛି ଏବଂ ତା'ର ଡାହାଣ ପାର୍ଶ୍ୱରେ ଏ, ବି, ସି ଓ ଡି କ୍ରମରେ ଉତ୍ତର ଚିତ୍ର ଦିଆଯାଇଛି। ଏହିପରି ଏକ ଉତ୍ତର ପ୍ରଦାନକାରୀ ଚିତ୍ର ବାଛ, ଯାହା ବାମ ପାର୍ଶ୍ୱ ଚିତ୍ରର ଦର୍ପଣ ପ୍ରତିବିମ୍ବ ଭାବରେ ରହିପାରିବ ଯେତେବେଳେ ଦର୍ପଣ ଏକ୍ସ ୱାଇ ଉପରେ ରଖାଯିବ। OMR ଉତ୍ତରପତ୍ରର ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତାହେଲେ ଉତ୍ତରଟାକୁ କେମିତି କଳା ରଙ୍ଗ କରିବାକୁ ପଡ଼େ, ତୁମେ ସେ ବିଷୟରେ ବୁଝିଛ। କିନ୍ତୁ ଏଠି ଯେଉଁ ପ୍ରଶ୍ନଟି ଦେଇଛି, ତୁମେ ଆଗ ବୁଝିବା ଦରକାର, କାରଣ ଜଣେ ଯଦି ଠିକ୍ ଭାବରେ ପ୍ରଶ୍ନଟି ବୁଝିବ, ତାକୁ କରିବା ପାଇଁ ସହଜ ହେବ। ଏଇଠି ଯେଉଁ ଚିତ୍ରଟି ଦେଇଛି, ସେ ଚିତ୍ର ପାଖରେ ଆମେ ସିଧା ଭାବରେ ଏମିତି ଗୋଟେ ଦର୍ପଣଟିଏ ରଖିବା, ତାହେଲେ ଏଇ ଯେଉଁ ଦର୍ପଣ ଭିତରେ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ, ସେଟା କେମିତି ଦେଖାଯାଉଥିବ ବୋଲି ତୁମେ ଭାବୁଛ? ସେଇଠି ହେଉଛି ଏହାର ଠିକ୍ ଉତ୍ତର। ତାହେଲେ ଦେଖ ପିଲାମାନେ, ଯଦି ତୁମେ ନିଜେ ମଧ୍ୟ ଏଇଟାକୁ ପରୀକ୍ଷା କରିପାରିବ ଯେ ଏଇ କଡ଼ରେ ଗୋଟେ ତୁମେ ଦର୍ପଣଟିଏ ଠିଆ କରେଇ ଦେଇକରି ତୁମେ ଦେଖିବ, ଯେଉଁଭଳି ପ୍ରତିବିମ୍ବ ଆସୁଛି ସେଇଭଳି, ସେଇଠି ହେଉଛି ଠିକ୍ ଉତ୍ତର। କିନ୍ତୁ ବାସ୍ତବରେ ଆମେ କ'ଣ ବିଦ୍ୟାଳୟକୁ ପରୀକ୍ଷା ଦେଲାବେଳେ ଦର୍ପଣ ନେଇଯିବା କି? ଏଣୁ ଆମେ ଗୋଟିଏ ଦୁଇଟି ପରୀକ୍ଷା କଲେ ମଧ୍ୟ ତୁମେ ନିଜେ ବୁଝିପାରିବ। ଏଣୁ ପ୍ରଥମ କଥା ଅର୍ଥ ହେଉଛି ଯେ ଏପଟରେ ଯେଉଁଭଳିଆ ଚିତ୍ରଟା ଥିବ, ତାର ଦର୍ପଣରେ ତାର ପାର୍ଶ୍ୱ ପରିବର୍ତ୍ତନ କରି ଆମେ ଚିତ୍ରଟିକୁ ଦେଖିବା। ତାର ପାଖଟା, ଏପଟ ପାଖଟା ବଦଳି ଯାଇଥିବ। ଏଣୁ ଏଇଠି ଯେଉଁ ଚିତ୍ରଟି ଅଛି ଆମର, ଠିକ୍ ତାର ଏଇଭଳି ଗୋଟିଏ ଚିତ୍ରଟିଏ ସୃଷ୍ଟି ହେବ। ଏଣୁ ଆମର ବି ହେଉଛି ଠିକ୍ ଉତ୍ତର। ବୁଝିହେଲା? ତାପରେ ଆମେ ଆସିବା ଆଉ ଗୋଟିଏ ସେଇଭଳି ପ୍ରଶ୍ନ, କାରଣ ଏଇଟା 28 ପର୍ଯ୍ୟନ୍ତ ସେ ଏକା ପ୍ରକାରର ପ୍ରଶ୍ନ ଆମ ନିକଟରେ ଚାଲୁ ରହିବ। ଦେଖ, ଏଇଠି ଗୋଟେ 7 ଟିଏ ଲେଖା ହେଇଛି, ତା ଦେହରେ ତୀରଟିଏ ଦିଆଯାଇଛି। କିନ୍ତୁ ଦେଖ ଯେ ବର୍ତ୍ତମାନ ଆମେ ଏଠି ତାର ପାର୍ଶ୍ୱ କେମିତି ପରିବର୍ତ୍ତନ କରୁଛି। ପାର୍ଶ୍ୱ ମାନେ ପାଖ। ଦେଖ, ଏ 7ଟା ଏପଟ ପାଖକୁ ଗୋଲ ହେଇକିରି ଅଛି। ଏଣୁ ଏଠି ସେ ଏକା ଭଳିଆ ଅଛି, ଏଠି ତ ସମ୍ପୂର୍ଣ୍ଣ ରୂପେ ଅଲଗା। ଏଠି ମଧ୍ୟ ସେମିତି ଏକା ଭଳିଆ ଅଛି ଏଇପଟକୁ ମୁହଁ କରିକିରି, ଏଣୁ ହେବ ନାହିଁ। ଏଣୁ ଯେତେବେଳେ ଏହାର ପାର୍ଶ୍ୱ ପରିବର୍ତ୍ତନ କରିବ, ଏଣୁ ଏଇପଟ ପାଖଟା ଆମର ଏପଟ ପାଖକୁ ପଳେଇ ଆସିଲା। ଏପଟ କରୁ ଯେଉଁ ତୀର ଚିହ୍ନ ଥିଲା, ସେଇଟା ଏପଟକୁ ପଳେଇ ଆସିଲା। ଏପଟେ ଯେଉଁ ଗୋଲ ଚିହ୍ନଟି ଥିଲା, ଏଇଟା ଏପଟକୁ ପଳେଇ ଆସିଲା। ଏଣୁ ଏଇଠି ହେଉଛି ଆମର ବିଟି ହେଉଛି ଏଠାରେ ଠିକ୍ ଉତ୍ତର। ଅର୍ଥାତ୍ 7ଟା ଉଲ୍ଟା ଭଳିଆ 7 ଭଳିଆ ହେଇଯାଇଛି। ତୀରର ମୁନ ଏବଂ ତୀର ପଛରେ ଥିବା ଗୋଲ ମଧ୍ୟ ବଦଳି ଯାଇଛି। ଏଣୁ 26 ନମ୍ବରର ଠିକ୍ ଉତ୍ତର ହେଉଛି କିଏ? ବି। ସେଇଭଳି ଦେଖ, ଆମର ଆଉ ଗୋଟିଏ ପ୍ରଶ୍ନ, 27 ନମ୍ବରର ଯେଉଁ ପ୍ରଶ୍ନଟି ଦେଇଛି, ତାକୁ ମଧ୍ୟ ଠିକ୍ ଭାବରେ ବୁଝ ପିଲାମାନେ। ଏଠି ଦେଇଛି ଏ ଭି ପି। ଏପଟେ ଏଇଠି ଆମେ ଏକ୍ସ ୱାଇ ମାନେ ଏଇ ଜାଗାରେ ଆମେ ଦର୍ପଣଟିକୁ ସିଧା କରିକି, ଏମିତି ଧାର କରିକିରି ଆମେ ରଖିଲେ କେମିତି ଚିତ୍ରଟି ଆସିବ। ଏଇଟା ମଧ୍ୟ ତୁମ ବହିରେ ତୁମେ ମଧ୍ୟ ନିଜେ ପରୀକ୍ଷା କରିପାରିବ ଏବଂ ଆମର ଉତ୍ତର ଯେଉଁଗୁଡ଼ିକ ଠିକ୍ ଉତ୍ତର ଆସୁଛି। ଏଣୁ ଏଇଠି ଦେଖ, ଏଠି ଏ ଏଇଠି କଡ଼ରେ ଅଛି, ଏପଟ କଡ଼ରେ। ତାହେଲେ ପାର୍ଶ୍ୱ ପରିବର୍ତ୍ତନ ମାନେ ପାଖ ବଦଳିଯିବ। ତାହେଲେ ଏଇଟା ସେପଟ ଘରକୁ ପଳେଇଯିବ। ପୁଣି ଭିଟା ଯେଉଁଠି ଥିଲା ଏଇଠି ରହିବ, କାରଣ ସେ ତ ମଝିରେ ଅଛି। ତାପରେ ପିଟାର ମଧ୍ୟ ପାଖ ବଦଳି ଯିବ। ହେଲା, ପାଖ ଏପଟ ଘରକୁ ଗୋଲଟା ଅଛି, ତାର ଆରପଟକୁ ଗୋଲ ହେଇଯିବ। ତାହେଲେ କେଉଁଟା ହେବ ଠିକ୍ ଉତ୍ତର? ଦେଖ ପିଲାମାନେ, ଏଠି ତ ହେବନି। ତାହେଲେ ଏଇଠି ଦେଖ, ଏଇଠି ହେଉଛି ଆମର ଠିକ୍ ଉତ୍ତର।
କାହିଁକି ନା ୟାର ଏଟା ବିପରୀତ ପଟକୁ ଯାଇଛି, ଭି ଯେଉଁଠି ଥିଲା ସେଇଠି ରହିଛି। ପିଟାର ଯେଉଁ ଗୋଲଟା ଏପଟ ପଟକୁ ଥିଲା, ତାର ଗୋଲଟା ଏପଟ ପଟକୁ ରହିଯାଇଛି, ଆମର ବାମ ପାର୍ଶ୍ୱକୁ ରହିଯାଇଛି। ଡାହାଣ ପାର୍ଶ୍ୱକୁ କିନ୍ତୁ ୟାର ପିଟାର ଗୋଲ ସାଇଡ଼ଟା ଥିଲା। ତାହେଲେ ଆମର ଏଠି ପି ମଧ୍ୟ ଏଠି ହେଉଛି ଠିକ୍ ଉତ୍ତର। ବୁଝିଲା ପିଲାମାନେ? ବର୍ତ୍ତମାନ ତାର ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଯେଉଁଠି ହେଉଛି ସେଇଠି ସେଇ ପାର୍ଶ୍ୱ ପରିବର୍ତ୍ତନ କରିଥିବା ସମ୍ପର୍କିତ ପ୍ରଶ୍ନଟିଏ। ଦେଖ, ଏଇଠି ହେଉଛି ଆମର କ'ଣ 28 ନମ୍ବର ପ୍ରଶ୍ନ। ଏଠି ଲେଖା ହେଇଛି ଇ ଏପଟ କଡ଼କୁ ତାର ଗାର ଗୁଡ଼ିକ ଅଛି ଏବଂ ତିନିଟା ଗୋଲ ଏପଟରେ ଅଛି। ତେଣୁ ଏଇଠି ଆମେ ଗୋଟେ ଦର୍ପଣଟିଏ ଠିଆ କରି ଯଦି ଚିତ୍ରଟିକୁ ଦେଖିବା, ତୁମେ ମଧ୍ୟ ଯାହାକୁ ଉତ୍ତର ବ୍ୟବହାର କରୁଛ ସେଇ ଚିତ୍ରଟିକୁ ନେଇକି ତୁମ ବହିରେ, it is interesting thing. ଏଣୁ ତୁମେ ନିଜେ ମଧ୍ୟ ଦର୍ପଣଟିଏ କଡ଼ରେ ରଖିକି ନିଜେ ମଧ୍ୟ ପରୀକ୍ଷା କରିପାରିବ। ତାହେଲେ ଦେଖ, ଏଇପଟ କଡ଼ରେ ଅଛି ଯେଉଁ ଇଟା ଏପଟ କଡ଼କୁ ମୁହଁ କରିଛି, କିନ୍ତୁ ଏଠି କ'ଣ ହେଇଛି? ଇଟା ଏପଟ କଡ଼କୁ ସିନା ମୁହଁ କରିଛି, କିନ୍ତୁ ଗୋଲଟା ଯେଉଁ ପଟେ ଥିଲା ସେଇପଟେ ରହିଛି। ତାହେଲେ ଏଠି ମଧ୍ୟ ଇଟା ଯେଉଁ ପଟକୁ ମୁହଁ କରିଛି, ଏଠି ମଧ୍ୟ ସେଇଆ କରିଛି, ଏଇଟା ବି ହେବନି। ତାହେଲେ ଏଠିକି ଆସିବା ଆମେ, ସି ନିକଟକୁ ଆସିବା। ସିରେ ଇଟାର ଯେଉଁ ତିନୋଟି ଗାର ଅଛି, ସେ ଯେଉଁ ପଟେ ଥିଲା ତାର ବିପରୀତ ପଟକୁ ଯାଇଛି ଏବଂ ଇଏ ଗୋଲ ଗୁଡ଼ିକ ଯେଉଁ ଏପଟ କଡ଼ରେ ଥିଲା, ସେଇଟା ଏପଟ କଡ଼କୁ ଯାଇଛି। ଏଣୁ ଏଇଥିରେ ହେଉଛି ଆମର ଏଠି ସି ହେଉଛି ଠିକ୍ ଉତ୍ତର। ଏଣୁ 28 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଯେଉଁ ଆମେ ଆଲୋଚନା କଲେ, ତୁମେ ଦେଖିଲ ଏବଂ ଉତ୍ତର ଗୁଡ଼ିକ ପାଇଲ ଏବଂ କେମିତି ହେଇଛି ମଧ୍ୟ କାହିଁକି ତାକୁ ଠିକ୍ ଭାବରେ ବୁଝିଲ। ଦେଖ ପିଲାମାନେ, ଏବେ ଆମେ ପରବର୍ତ୍ତୀ ଭାଗକୁ ଯିବା। କିଛି ପ୍ରଶ୍ନର ସେଇଭଳି ଚାରୋଟି ପ୍ରଶ୍ନର ସମାଧାନ କରିବା। ଏଣୁ ଏଠି ହେଉଛି ଭାଗ 8, କିନ୍ତୁ ଆମର ପ୍ରକୃତରେ ଭାଗ 4 ଚାଲିଛି ବର୍ତ୍ତମାନ। ନିର୍ଦ୍ଦେଶ କ'ଣ ଦିଆଯାଇଛି ଏଠି ନା ପ୍ରଶ୍ନ ସଂଖ୍ୟା 29ରୁ 32 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ କାଗଜକୁ ଭାଙ୍ଗିକରି ଛିଦ୍ରିତ କରି ରଖାଯାଇଛି। ଛିଦ୍ରିତ ମାନେ କଣା କରିଦେଇକି ତା ଭିତରେ ରଖାଯାଇଛି। ଏହାର ଉତ୍ତର ଭାବରେ କ'ଣ ରହିଛି? ଭାବରେ ଡାହାଣ ପାଖର ଚାରୋଟି ଉତ୍ତର ଚିତ୍ର ଏ, ବି, ସି, ଡି କ୍ରମରେ ଦିଆଯାଇଛି ଓ ଡି କ୍ରମରେ ଦିଆଯାଇଛି। ଭଙ୍ଗା ହୋଇ ରହିଥିବା ଚିତ୍ରକୁ, ଭଙ୍ଗା ହେଇକି ଯେଉଁ ଚିତ୍ରଟି ରହିଛି ତାକୁ ଯଦି ଆମେ ଖୋଲିଲେ କାଗଜଟି ଉତ୍ତର ଚିତ୍ରର ଏକ ଚିତ୍ର ଭଳି ଦେଖାଯିବ। ମାନେ ଯଦି ତା ଭିତରେ ଗୋଟେ କଣାଟିଏ କରାହେଇଛି, ସେଇଟାକୁ ଯଦି ଆମେ ଖୋଲିଦେବା କାଗଜଟାକୁ, ତାହେଲେ କେମିତି ଦେଖାଯିବ ନା ସିଏ ଉତ୍ତର ଚିତ୍ର କେଉଁଠି ତା ଭିତରୁ ବାହାରିବ, ତୁମେ ବାହାର କରିବାକୁ ପଡ଼ିବ। ଏଣୁ ଉପଯୁକ୍ତ ଉତ୍ତର ପ୍ରଦାନ କରୁଥିବା ଚିତ୍ରଟି ବାଛି ତାର କ୍ରମାଙ୍କ ଅନୁଯାୟୀ OMR ଉତ୍ତରପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ତୁମେ ଜାଣିଛ କେମିତି କଳା ରଙ୍ଗ କରିବାକୁ ପଡ଼ିବ। ଏଣୁ ଉତ୍ତର ଫର୍ଦ୍ଦରେ ଯେଉଁ ଦେଇଥିବ, ତାହେଲେ ତୁମେ ଯେଉଁଟା ଠିକ୍ ଉତ୍ତର ଭାବୁଛ, ଏ, ବି, ସି, ଡି ଯେଉଁଟା ଠିକ୍ ଭାବୁଛ, ତା ନିକଟରେ କ'ଣ କରିବ? କଳା କରିବ। ତାହେଲେ ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଏଇଟା କେମିତି କରାଯାଇଛି। ତୁମେମାନେ ମଧ୍ୟ ବିଭିନ୍ନ ସମୟରେ ପିଲାମାନେ ତୁମେ ଯେତେବେଳେ ଖେଳ ସବୁ ଘରେ ଦେଖିଥିବ, ତୁମେ ଏଇଟା ଖେଳୁଥାଅ। ମୁଁ ଏଇଟା ସେଇଭଳି ଗୋଟେ କାଗଜ ମଧ୍ୟ ତୁମ ନିକଟକୁ ଆଣିଛି ବର୍ତ୍ତମାନ, ତୁମେ ଦେଖିଲେ ଜାଣିପାରିବ। ଏଇ ଯେଉଁ କାଗଜଟି ମଧ୍ୟ ସେଇଭଳି ଗୋଟେ କାଗଜ କରାହେଇଛି, ଚତୁର୍ଭୁଜ ବା ଗୋଟେ ବର୍ଗାକାର କାଗଜଟି ଏଇଟା। ତେଣୁ ବର୍ଗାକାର କାଗଜଟିକୁ ଆମେ ପ୍ରଥମେ ଏମିତି ଭାଙ୍ଗିଦେଲେ, ଦୁଇ ଭାଗ କରି ଭାଙ୍ଗି ଦେଇଛେ। ତାପରେ ପୁଣି ତାକୁ କଣକୁ କଣ ଯଦି ଭାଙ୍ଗି ଦେଉଛେ, ତାହେଲେ ଆମେ ଗୋଟିଏ ଏଇଭଳି ଗୋଟିଏ କାଗଜଟିଏ ଆମେ ପାଉଛେ। ଏଣୁ ପାଇସାରିଲା ପରେ ବର୍ତ୍ତମାନ ଆମେ କ'ଣ କରୁଛେ ନା ଏଇଠି ଗୋଟିଏ ତ୍ରିଭୁଜାକାର ଏଇ ଜାଗାରେ କ'ଣ କରୁଛେ ନା ଆମେ ଗୋଟିଏ ସେଟ୍ ସ୍କୋୟାର ଭଳି ଗୋଟିଏ ଛୋଟ କଣାଟି ଏଠି ଆମେ କଲେ। ଯଦି ଆମେ ଗୋଟିଏ କଣା ଏଠି କରିବା, ତାହେଲେ ଦେଖିବା ଏଠି ଚାରୋଟି କଣା ହେଇଯିବ। ଏଣୁ ଯେକୌଣସି ତୁମେ ଦେଖ, କିନ୍ତୁ କଣାର ଆକୃତି ଆମେ ଯେଉଁଭଳି ରଖିବା, ଆକୃତି ମଧ୍ୟ ସେଇଭଳି ଆସିବ। ତେଣୁ ତୁମେ ମଧ୍ୟ ଏଇଭଳି କାଗଜ ଭାଙ୍ଗିକିରି ନିଜେ କରିପାରିବ। ଏଣୁ ଦେଖ, ଏଇ ଯେଉଁ ଚିତ୍ରଟି ଗୋଟିଏ ଅଛି, ଏଇଭଳି କଣା କେତୋଟି ବାହାରିବ? ସେ କହୁଛି କେତେଟା ଚିତ୍ର ଦେଖାଯିବ ନା ଏଠି ଗୋଟେ ଦେଖାଯିବ, ଏଠି ଗୋଟେ ଦେଖାଯିବ, ଏଠି ଗୋଟେ ଦେଖାଯିବ, ଏଠି ଗୋଟେ ଦେଖାଯାଇଛି। ଏଣୁ ଚାରୋଟି ଚିତ୍ର ଦେଖାଯିବ। ଏଣୁ ଏଇଠି ହେଉଛି ଆମର ସିଟି ହେଉଛି ଏଠି ଠିକ୍ ଉତ୍ତର। ବୁଝିହେଲା? ତାପରେ ଆଉ ଗୋଟିଏ ଇଣ୍ଟରେଷ୍ଟିଂ କଥା ଏଠି ଦେଇଛି ଯେ ତା ପରବର୍ତ୍ତୀ ପ୍ରଶ୍ନଟିକୁ ସମସ୍ତେ ଦେଖ, ତେବେ ଯାଇ ତୁମେ ଜାଣିପାରିବ ଯେ ଏଠି ମଧ୍ୟ ସେଇଭଳି କରିଛି ଯେ ଆମର ଦେଲା, ପ୍ରଥମେ ଗୋଟେ ଭାଙ୍ଗ କଲା କାଗଜକୁ, ତାପରେ ଦ୍ୱିତୀୟ ଭାଙ୍ଗ କରାଗଲା, ତାପରେ ତୃତୀୟ ଭାଙ୍ଗ। ଦ୍ୱିତୀୟ ଭାଙ୍ଗ କରିସାରିଲା ପରେ ତା ଦେହରେ ଆମେ କ'ଣ କରିଛେ ନା ସେଥିରେ ଗୋଟେ ଛିଦ୍ରଟିଏ କରିଦିଏ, ଅର୍ଥାତ୍ ଏଇଠି ଗୋଟିଏ କ'ଣ କରିଛେ, ଏମିତି ମୁଁ ମଧ୍ୟ ଏଠି କରିଦେଉଛି, ତୁମେ ଜାଣିପାରିବ। ଏଠି ତୁମେ ଦେଖ, ଗୋଟେ କଣାଟିଏ ଆମେ କରିଦେଲେ। ଏଇ ଯେଉଁ କଣାଟି ବର୍ତ୍ତମାନ ଆମେ କରିଦେଲେ, ଏଥିରେ ଦେଖ, ଏଇଭଳି ଆମେ ଗୋଟିଏ ବର୍ତ୍ତମାନ ଚିତ୍ରଟିଏ ପାଇଲେ। ତୁମେ ଏଇଥିରୁ ଦେଖିଲେ ଜାଣିପାରିବ ଯେ ଏଇଭଳି ଚିତ୍ରଟିଏ ଆମେ ପାଇବା। ତୁମେ ମଧ୍ୟ ଘରେ ଏଇଭଳି ପରୀକ୍ଷା କରିପାରିବ। ଦେଖ, ଏଣୁକରି ଏଇଟା ଏ ହେଉଛି ଆମର ଠିକ୍ ଉତ୍ତର। ଏଣୁ ଏ ହେଉଛି ଆମର ଠିକ୍ ଉତ୍ତର। ତୁମେ ଭାବିଛ ଚାରୋଟି କଣା ହେବ, କିନ୍ତୁ ପ୍ରକୃତିରେ ଚାରୋଟି କଣା ନ ହେଇକି ଦୁଇଟି କଣା ହେଉଛି। ତୁମେ ମଧ୍ୟ ଭାଙ୍ଗିକିରି କାଟିଲେ ମଧ୍ୟ ଏଇଭଳି ପାଇବ। ଏବଂ ଦ୍ୱିତୀୟତଃ ଏଇଟା ଦୁଇଟି ଫାଳ, ଗୋଟିଏ ଫାଳ ଯେହେତୁ ଏଠି କଣା ହେଇଛି, ଏଣୁ ଚାରି ଫାଳ ଏଠି ସୃଷ୍ଟି ହେଲା। ତାପରେ ଆସିବା ତାର ପରବର୍ତ୍ତୀ ପ୍ରଶ୍ନ। ଠିକ୍ ସେଇଭଳି କାଗଜଟିକୁ ଆମେ କେମିତି ଭାଙ୍ଗିବା। ପ୍ରଥମ ଭାଙ୍ଗ ଏଠି ଦେଲେ, ତାପରେ ଦ୍ୱିତୀୟ ଭାଙ୍ଗ ଦେଲେ, ତାପରେ ଏଇ କର୍ଣ୍ଣରରେ ଏଇଭଳି ଗୋଟିଏ ଗୋଲଟିଏ କରିକିରି ତାକୁ କାଟିଦେଲେ। ଦେଖ, ତୁମେ ନିଜେ ମଧ୍ୟ କାଟିକିରି ଏଟାକୁ ଦେଖିପାରିବ। ଏଇଭଳି ତୁମେ କାଟିଦେବ, ତାହେଲେ ଏଇଟା ଓଲଟା ଭାବରେ ତୁମ କାଗଜରେ ସୃଷ୍ଟି ହେଲା ବେଳକୁ ଏଇଭଳି ଓଲଟା ଭାବରେ। ଇଏ ତ ହେବନି କେବେ ହେଲେ, ଏମିତି ରହିଛି, ଏଇଟା ହେବନି, ଏଇଟା ବି ହେବନି, ଏଇଟା ବି ହେବନି। ଏଣୁ ଆମର କିଏ ସି ହେଉଛି ଏଠି ଠିକ୍ ଉତ୍ତର। ବୁଝିଲା? ତା ପରବର୍ତ୍ତୀ ପ୍ରଶ୍ନ ଆସୁଛି ଆମର 32 ନମ୍ବର ପ୍ରଶ୍ନ। ଏଣୁ ଏଇ 32 ନମ୍ବର ପ୍ରଶ୍ନରେ କ'ଣ ହେଇଛି ଦେଖ। ସେମିତି କାଗଜ ଗୋଟେ ଭାଙ୍ଗ କରିଦିଆଗଲା। କାଗଜଟାକୁ ଯେଉଁ ଭାଙ୍ଗ କରିଦିଆହେଇଛି, ତାକୁ ସେଇଭଳି ସିଧାରେ ଯେଭଳି ଏଇଭଳି ଭାବରେ କାଗଜଟିକୁ ଏମିତି ଲମ୍ବାରେ ଭାଙ୍ଗି ଦିଆଗଲା ସିଧାରେ, ସେ ଗୋଟିଏ କାଗଜକୁ ମୁଁ ଦେଖାଉଛି। ତାପରେ ଏଇଭଳି ଦୁଇ ଦର କରିଦିଆଗଲା। ତାପରେ ସେ କ'ଣ କରିଛନ୍ତି ନା, ଏଇ କର୍ଣ୍ଣରରୁ ଗୋଟିଏ ଫାଳର ଗୋଟିଏ ଫାଳ, ପୁରା ଫାଳଟି ନ କରି ଏଇ କର୍ଣ୍ଣରରୁ ଏଠି ଗୋଟିଏ ଫାଳ କାଟି ଦେଇଛନ୍ତି। ତାହେଲେ ଏଇ ଚିତ୍ର ତ କେବେ ହେଲେ ହେବ ନାହିଁ। ତାହେଲେ ଏ ଚିତ୍ର ହେବ କି ନା? ଏଇଟା ବି ମଧ୍ୟ ହେବ ନାହିଁ। ଏଣୁ ଏ ଯେଉଁ ଭଳି ଭାବରେ ରହିଛି କର୍ଣ୍ଣରଟା, ଏଇ ଯେଉଁ କଟା ଭଳି କଟାର ସାଇଡ଼ଟା ଯେମିତି ଅଛି, ଏପଟ କରରେ ମଧ୍ୟ ସେମିତି ଗୋଟେ କଟାର ସାଇଡ଼୍ ସୃଷ୍ଟି ହେଇ ଏଇଭଳି ଚିତ୍ର ସବୁ ସୃଷ୍ଟି ହେବ। ତେଣୁ ଏଇଟା ତ କେବେ ହେଲେ ହେବନି। ଇଏ ଚିତ୍ର ଗୁଡ଼ାକ ଯେମିତି ରହିଛି କେବେ ହେଲେ ସେମିତି ଦେଖାଯିବନି। ଇଏ ଚିତ୍ର ବି ହେବନି। କର୍ଣ୍ଣରରେ କ'ଣ ଆମର ଅଛି କି? କର୍ଣ୍ଣରରେ କ'ଣ ଏମିତି ଆୟତାକାରଟା ଏମିତି ଭାବରେ ରହିଛି? ଏଣୁ ସିଏ ମଧ୍ୟ ହେବ ନାହିଁ। ଏଣୁ ଆମର ଏଠି ସି ମଧ୍ୟ ହେଉଛି ଠିକ୍ ଉତ୍ତର। ବୁଝିଲା ପିଲାମାନେ? ଏଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଣୁ ମୁଁ ସବୁବେଳେ କହୁଛି, ଆକୁ ଠିକ୍ ଭାବରେ ବୁଝ ଏବଂ ସବୁ ଭିଡ଼ିଓ ଗୁଡ଼ିକୁ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖ ଏବଂ ଠିକ୍ ଭାବରେ ବୁଝି ପରବର୍ତ୍ତୀ ଦିନରେ ଏହାକୁ କାର୍ଯ୍ୟ ଲଗାଅ। ଏଣୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। Thank you all. Thanks for your watching. Thank you all.